କେନ୍ଦ୍ରର ଆକଳନ ଅନୁସାରେ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେବେ ଏହା ଆହୁରି ଘନୀଭୂତ ହେବ କି ନାହିଁ ପରେ ସ୍ପଷ୍ଟ ହୋଇନାହିଁ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି 20 ତାରିଖ ବେଳକୁ। ଏବଂ ଯେଉଁ ତାପରେ ଦ୍ୱିତୀୟ ସପ୍ତାହ ଯେଉଁ ଆରମ୍ଭ ହେଉଛି, ତାର ପ୍ରଥମାର୍ଦ୍ଧରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ପାଖାପାଖି ମଧ୍ୟମ ଧରଣର ସମ୍ଭାବନା ଆମେ ଯଦି କହିବା, ପାଖାପାଖି 33ରୁ 66% ସମ୍ଭାବନା ରହୁଛି ଗୋଟେ ଅବପାତ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇନାହିଁ, କିନ୍ତୁ ତା ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିବା କେତେ ମାତ୍ରାରେ ଘନୀଭୂତ ହେବ, କ'ଣ ରହିବ, ସେ ଠିକ୍ ରହିବ ନାହିଁ। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି ଆମର ଦେଖିବା, କିନ୍ତୁ ଆମର ପାଗ ଏ ଯେଉଁ ସିଷ୍ଟମଟି ଆହୁରି ଘନୀଭୂତ ହେବା ପାଇଁ ବର୍ତ୍ତମାନ ସବୁ ସାମୁଦ୍ରିକ ସ୍ଥିତି, ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ତାହା ବର୍ତ୍ତମାନ ଅନୁକୂଳ ରହିଛି। ସାଧାରଣତଃ ଆପଣ ଯେଉଁ ରହୁଛି ଯେଉଁ ତାପମାତ୍ରା, ସମୁଦ୍ର ପୃଷ୍ଠର ତାପମାତ୍ରା, ତାପରେ ବାୟୁ ପ୍ରବାହ, ଆଉ ତା ଛଡ଼ା ଯେଉଁ ବାୟୁ ପ୍ରଭାବର ଯେଉଁ ତଳ ଏବଂ ଉପର ବାୟୁମଣ୍ଡଳ ଯେଉଁ ସ୍ତର ରହୁଛି, ସେଥିରେ ତାରତମ୍ୟର ଯଥେଷ୍ଟ କମ୍ ରହୁଛି। ତେଣୁ ଆମର ଯେଉଁ ଘନୀଭୂତ ହେବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକତା ଥାଏ, ତାହା ବର୍ତ୍ତମାନ ଅନୁକୂଳ ରହିଛି। ଦେଖନ୍ତୁ, ବାତ୍ୟା ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଆମ ତରଫରୁ ସୂଚନା ନାହିଁ। କିନ୍ତୁ ଯେହେତୁ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି ଏବଂ ଅକ୍ଟୋବର ମାସଟି ଆମର ବାତ୍ୟା ଋତୁ ହିସାବରେ ଜଣା ଏବଂ ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି ଅନୁକୂଳ ରହିଛି ଘନୀଭୂତ ହେବା ପାଇଁ, ତେଣୁ ତା ଉପରେ ନଜର ରଖାଯାଇଛି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ତା ପରବର୍ତ୍ତୀ ସ୍ଥିତି କ'ଣ ରହିବ ଏବଂ ସେଇ ଅନୁସାରେ ହିଁ ଜଣାପଡ଼ିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ପାଣିପାଗ ବିଭାଗର ଯାହା ସୂଚନା ରହୁଛି ଯେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତେବେ ଏହାର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ସାମୁଦ୍ରିକ ପାରିପାର୍ଶ୍ୱିକ ସ୍ଥିତି ରହିଛି, ପାଗ ଅନୁକୂଳ ରହିଛି ଓ ସାମୁଦ୍ରିକ ତାପମାତ୍ରା କଥା କୁହନ୍ତୁ କିମ୍ବା ବାୟୁ ପ୍ରବାହ କଥା କୁହନ୍ତୁ, ଆଉ ବିଶେଷ କରି ବାୟୁମଣ୍ଡଳରେ ଉପର ତଳ ବାୟୁ ପ୍ରବାହରେ ଯୋଉ ତାରତମ୍ୟ ରହିଛି, ସବୁ ଉପାଦାନ ସହାୟକ ହଉଛି ବର୍ତ୍ତମାନ ସମୟରେ କି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟ ଅଧିକରୁ ଅଧିକ ଘନୀଭୂତ ହବ। ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି ପାଣିପାଗ ବିଭାଗ କି ମୌସୁମୀ ଆଉ 2 ଦିନ ଭିତରେ ଧୀରେ ଧୀରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହେଇଯିବ। ଧୀରେ ଧୀରେ ମୌସୁମୀ ଅପସାରଣ ହବ, ଯାହାଫଳରେ ବାୟୁମଣ୍ଡଳରେ ଯୋଉ ବାୟୁ ପ୍ରବାହ ରହିଛି, ଉପର ତଳ ବାୟୁ ପ୍ରବାହ, ସେଥିରେ ଅଧିକ ତାରତମ୍ୟ ଦେଖିବା ପାଇଁ ମିଳିବ, ଯାହାକି ହୁଏତ ଏକ ପ୍ରକାର ସହାୟକ ଉପାଦାନ ହେଇପାରେ ଘୂର୍ଣ୍ଣିବଳୟକୁ ଆହୁରି ଅଧିକ ଘନୀଭୂତ ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ମନରେ ଆଶଙ୍କା ରହିଛି କି ବାତ୍ୟା ହଉଛି ନା ବାତ୍ୟା ହଉନି। ବର୍ତ୍ତମାନ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ। ଯେହେତୁ ବର୍ତ୍ତମାନ ସମୟରେ ଯୋଉ ମୁଖ୍ୟ ଉତ୍ପତ୍ତି ସ୍ଥଳ କୁହାଯାଏ ଘୂର୍ଣ୍ଣିବଳୟ, ଯିଏ ପ୍ରଥମ ପର୍ଯ୍ୟାୟ କୁହାଯାଏ, ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇନାହିଁ ସେଠି, ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି ଲଘୁଚାପର ରୂପ ମଧ୍ୟ ନେଇନାହିଁ। ସେଥିପାଇଁ ବାତ୍ୟା ହବ କି ନାହିଁ ସେ କଥା ଆଞ୍ଚଳିକ ପାଣିପାଗ ବିଭାଗ ବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରୁନାହିଁ। ସେମାନଙ୍କର କହିବା କଥା କି 18 ଅକ୍ଟୋବରରେ ଗୋଟେ ଘୂର୍ଣ୍ଣିବଳୟ ଆସୁଛି, ଉତ୍ତର ଆଣ୍ଡାମାନ ସାଗରରେ ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଅଧିକରୁ ଅଧିକ ଘନୀଭୂତ ହେବ ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଥିବା ଘୂର୍ଣ୍ଣିବଳୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇକି ପରବର୍ତ୍ତୀ ସମୟରେ ଆହୁରି ଅଧିକରୁ ଅଧିକ ଘନୀଭୂତ ହେବ। କିନ୍ତୁ ଆପଣ ଦେଖନ୍ତୁ ଯେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସବୁ ମଡେଲ ଗୁଡିକ ଦର୍ଶାଉଛନ୍ତି କି 22-23 ବେଳକୁ ଏକ ବାତ୍ୟା ଆସୁଛି, ସେମାନେ ଦେଖାଉଛନ୍ତି। ବର୍ତ୍ତମାନ ଗୋଟେ ସିଷ୍ଟମ ବାତ୍ୟାଟି ରହିଛି ଦକ୍ଷିଣ ଚାଇନା ସାଗରରେ, ଯାହାକି ସ୍ଥଳଭାଗ ଦେଇ ଗତି କରୁଛି, ଧୀରେ ଧୀରେ ଦୁର୍ବଳ ହେଉଛି। ସେ ଭିଏତନାମ ଦେଇକି ବଙ୍ଗୋପସାଗରକୁ ଆସିବ। ବଙ୍ଗୋପ ବାତ୍ୟାଟି ଦକ୍ଷିଣ ଚାଇନା ସାଗରରେ ସୃଷ୍ଟି ହେଇକି ସ୍ଥଳଭାଗକୁ ଆସିକି ଦୁର୍ବଳ ହେଇକି ପୁନର୍ବାର ଯେତେବେଳେ ବଙ୍ଗୋପସାଗର ଆସିବ, ସେଠି ଆଉ ଏକ ଘୂର୍ଣ୍ଣିବଳୟ ରୂପରେ ବଙ୍ଗୋପସାଗରରେ 18 ଅକ୍ଟୋବର ବେଳକୁ ଏହା ସୃଷ୍ଟି ହେବ, ଯାହା ଅଧିକ ଘନୀଭୂତ ହେଇକି ସେଇ ସିଷ୍ଟମଟି ବାତ୍ୟାର ରୂପ ନେବ ବୋଲି ଏଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବା ମଡେଲ ଗୁଡିକ ଯୋଉ ରହିଛି, ଜିଏଫଏସ୍, ଏଭଳି ସଂସ୍ଥା ମାନେ ଦର୍ଶାଉଛନ୍ତି କି 22ରୁ 25 ବର୍ଷା ସମ୍ଭାବନା ଓଡିଶାରେ ରହିଛି। ଆଉ ବାତ୍ୟା ଆସିବାର ସମ୍ଭାବନା ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡିକ ବର୍ତ୍ତମାନ ସମୟରେ କନଫର୍ମ କରୁଛନ୍ତି। ଓ ଯଦି ବାତ୍ୟାଟି ଆସେ, ତାହେଲେ ଆନ୍ଧ୍ରପ୍ରଦେଶ, ଓଡିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଏଇ ସବୁ ରିଜିୟନରେ କେଉଁଠି ଏକ ଜାଗାରେ ହିଟ୍ କରିବାର ସମ୍ଭାବନା ରହିଛି।
ଆପଣ ଲିପି ଦେଖନ୍ତୁ, ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ। ଏ ସମୟରେ ଅନେକ ବାତ୍ୟା ଆସିଛି, ଆମେ ତାକୁ ସାମ୍ନା ମଧ୍ୟ କରିଛେ। କିନ୍ତୁ ଲାଷ୍ଟ ଟାଇମ 2013ରେ ଫାଇଲିନ ବାତ୍ୟା ଆସିଥିଲା ଆଉ ଓଡ଼ିଶାରେ ଲ୍ୟାଣ୍ଡଫଲ କରିକି ଅଧିକ ପ୍ରଭାବ ପକେଇକି କ୍ଷୟକ୍ଷତି ମଧ୍ୟ କରିଥିଲା। କିନ୍ତୁ 2013 ପରେ ଯୋଉ ବାତ୍ୟା ଅକ୍ଟୋବର ମାସରେ ଆସିଛି, ସେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିନାହିଁ, ଓଡ଼ିଶାର ଅତି ନିକଟସ୍ଥ ହେଇ କ୍ଷୟକ୍ଷତି କରିକି ଯାଇଛି। ତେଣୁ ଏଇ ଯୋଉ ବାତ୍ୟା ଆସୁଛି, ତା ହୁଏତ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳ ବା ସେପଟେ ଯଦି ଗତି କରିକି ବା ରିକର୍ଭ କରିବାର ସମ୍ଭାବନା ରହୁଛି, କାରଣ ଅକ୍ଟୋବର ଯୋଉ ବାତ୍ୟା ଆସେ, ଅଧିକାଂଶ ସମୟରେ ରିକର୍ଭ ମଧ୍ୟ କରିବାର ସମ୍ଭାବନା ଯଥେଷ୍ଟ ଥାଏ। ପଶ୍ଚିମବଙ୍ଗ ଏହା ବାଂଲାଦେଶ କେଉଁ ଆଡକୁ ମଧ୍ୟ ମୁହାଁ ହେଇପାରେ, ତାର ପ୍ରଭାବ ପକେଇପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ବାତ୍ୟାର କୌଣସି ଆଶଙ୍କା କରିନାହିଁ ବା କୌଣସି ପୂର୍ବାନୁମାନ ଦେଇନାହିଁ, ଏଥିପାଇଁ କି ଯେହେତୁ ପ୍ରଥମ ଷ୍ଟେଜରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇନାହିଁ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ 20 ତାରିଖ ବେଳକୁ, କାରଣ 18 ଅକ୍ଟୋବରରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଧୀରେ ଧୀରେ ଏହା ଶକ୍ତି ଏକାଠି କରିକି ଅଧିକ ଘନୀଭୂତ ହବ। ପାରିପାର୍ଶ୍ୱିକ ଉପାଦାନ ମଧ୍ୟ ସଠିକ ରହିଛି ଅଧିକ ଘନୀଭୂତ ହେବା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ଅବପାତ ରୂପକୁ ଯିବ, ସେତେବେଳେ 20 ତାରିଖ ବେଳକୁ ଗୋଟେ ସ୍ପଷ୍ଟତା ଆସିଯିବ କି ଯୋଉ ସିଷ୍ଟମଟି ବଙ୍ଗୋପସାଗରରେ ଆସୁଛି, ତା କେତେ ଅଧିକ ଘନୀଭୂତ ହେଇକି ବାତ୍ୟାର ରୂପ ନେବ ନା ନାହିଁ, ନା ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ଯାଇକି ସେଇଠୁ ଦୁର୍ବଳ ସ୍ଥିତିକୁ ଆସିବ। ତ ଏଇଭଳି ଗୋଟେ ଦୁଇଟି ପୂର୍ବାନୁମାନ ରହୁଛି। ଗୋଟିଏ ଦେଖନ୍ତୁ, ପାଣିପାଗ ବିଭାଗ କିଛି କହିନାହିଁ ବାତ୍ୟା ସମ୍ପର୍କରେ, କେବଳ କହିଛି କି ଘୂର୍ଣ୍ଣିବଳୟ ଆସିକି ଲଘୁଚାପ ହବାକୁ ଯାଉଛି ବଙ୍ଗୋପସାଗରରେ। କିନ୍ତୁ ଏପଟେ ଯୋଉ ପାଣିପାଗ ମଡେଲ ରହିଲେ, ସଂସ୍ଥା ଗୁଡ଼ିକ ରହିଲେ, ଅନ୍ତର୍ଜାତୀୟ ମଡେଲ ଜିଏଫଏସ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ସଂସ୍ଥା ମଧ୍ୟ, ଆଜି ସେମାନେ ଦେଖାଉଛନ୍ତି କି ବାତ୍ୟା ଆସୁଛି ଆଉ 22-23 ବେଳକୁ ଏହା କୌଣସି ଏକ ଜାଗାରେ ହିଟ୍ କରିପାରେ। ସେ ଆନ୍ଧ୍ରପ୍ରଦେଶ ହେଇପାରେ, ପଶ୍ଚିମବଙ୍ଗ ହେଇପାରେ କିମ୍ବା ଓଡ଼ିଶା ଉପକୂଳ ହେଇପାରେ କିମ୍ବା ବାଂଲାଦେଶ ମୁହାଁ ହେଇପାରେ ବାତ୍ୟା। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ 19-20 ବେଳକୁ, ସେତେବେଳେ ଅଧିକ ସ୍ପଷ୍ଟତା ଆସିଯିବ ଓ ଘୂର୍ଣ୍ଣିବଳୟଟି ଲଘୁଚାପ ହେଇକି ଅବପାତ ରୂପ ନେଲାକୁ ଯେତେବେଳେ ଯାଉଥିବ, ସେତେବେଳେ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟତା ଦେଇପାରିବ କି ପ୍ରକୃତରେ ଏଇ ସିଷ୍ଟମଟି ବାତ୍ୟା କରେଇବ କି ନାହିଁ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ପାଣିପାଗ ବିଭାଗର ଯାହା ସୂଚନା ରହୁଛି, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ଉପକୂଳ ଓଡ଼ିଶା ସହିତ ଉତ୍ତର ଓଡ଼ିଶାରେ ବର୍ଷା କରାଇବ, କିନ୍ତୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ।